ଆସନ୍ତା ସପ୍ତାହରୁ ପୁଣି ଥରେ ଆରମ୍ଭ ହୋଇପାରେ ଆଇପିଏଲ୍ର ବାକି ମ୍ୟାଚ୍। ଅସ୍ତ୍ରବିରତି ଘୋଷଣା ପରେ ଏବେ ବିସିସିଆଇ କରୁଛି ଅନେକ ତର୍ଜମା। ତାରିଖ, ସ୍ଥାନ ସବୁକିଛି ଏବେ ପରିବର୍ତ୍ତନ କରିବାକୁ ଯାଇ ବିସିସିର ଏକ ବୈଠକ ବସିବ ଖୁବ୍ ଜଲ୍ଦି। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଘନେଇବା କାରଣରୁ ଗତ 9 ତାରିଖରେ ଆଇପିଏଲ୍କୁ ସପ୍ତାହେ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଏବେ ଆଇପିଏଲ୍ ପୁନର୍ବାର ଆରମ୍ଭ କରିବା ନେଇ ବିସିସିଆଇ ଘୋଷଣା ଖୁବ୍ ଜଲ୍ଦି କରିପାରେ। ମେ 8 ତାରିଖ ଧର୍ମଶାଳାରେ ଆଇପିଏଲ୍ର 58ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ମାତ୍ର ବ୍ଲାକଆଉଟ୍ ଏବଂ ସୀମାରେ ସ୍ଥିତି ବିଗିଡ଼ିବା କାରଣରୁ ମ୍ୟାଚ୍ ରଦ୍ଦ କରାଯାଇଥିଲା। ଏବେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହେବାରୁ ବିସିସିଆଇ ଶୀଘ୍ର ଗାଇଡଲାଇନ୍ ଜାରି କରିପାରେ। ଏଥିସହ ପଞ୍ଜାବ ଏବଂ ଦିଲ୍ଲୀ ମ୍ୟାଚ୍ ସ୍ଥଗିତ ଉପରେ ମଧ୍ୟ ବିସିସିଆଇ ନିଷ୍ପତ୍ତି ନେଇପାରେ। ସ୍ଥିତି ସ୍ଥଗିତ ହେବା ସମୟରେ ପଞ୍ଜାବ 10-1 ଓଭରରେ ଏକ ୱିକେଟ୍ ହରାଇ 122 ରନ୍ କରିଥିଲା। ପ୍ରିୟାଂଶ ଆର୍ଯ୍ୟ 34 ବଲ୍ରୁ 5 ଚୌକା ଏବଂ 6 ଛକା ସହ 70 ରନ୍ କରିଥିଲେ। ତେବେ ଆଇପିଏଲ୍ରେ ଆଉ 16ଟି ମ୍ୟାଚ୍ ଖେଳାଯିବାକୁ ବାକି ରହିଛି। ଏଥିରୁ 12ଟି ଲିଗ୍ ମ୍ୟାଚ୍ ଏବଂ ଫାଇନାଲ ସମେତ ପ୍ଲେ ଅଫ୍ର ଚାରୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ କାର୍ଯ୍ୟସୂଚୀ ଅନୁସାରେ ହାଇଦ୍ରାବାଦରେ କ୍ୱାଲିଫାୟର ଏବଂ ଏଲିମିନେଟର ଖେଳାଯିବାର ଥିଲା। ବିସିସିଆଇ ଭାରତର ଇଂଲଣ୍ଡ ଗସ୍ତ ଏବଂ ଇଣ୍ଟରନ୍ୟାସନାଲ କ୍ୟାଲେଣ୍ଡରକୁ ଦେଖି ଟୁର୍ଣ୍ଣାମେଣ୍ଟ ଶୀଘ୍ର ସମାପ୍ତ କରିବା ଉପରେ ବିଚାର କରିବ। ତେବେ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ କିଛି ସମୟ ଭିତରେ ସୀମିତ ରଖାଯିବାର ସମ୍ଭାବନା ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।